ଜୟ ଜଗନ୍ନାଥ ସାଙ୍ଗମାନେ।
ନମସ୍କାର, welcome back to my channel Mamuna and Simun blog. ଦେଖନ୍ତୁ ମୋ ଗେଟଅପ୍, ମୁଁ ଗେଟଅପ୍ ଚେଞ୍ଜ କରିଦେଇଛି, ଶାଢ଼ୀକୁ ଚୁଡ଼ିଦାର ପିନ୍ଧିଦେଇଛି। କାରଣ କୁଆଡ଼େ ଯିବି ମୁଁ ବାହାରିଛି, କୁଆଡ଼େ ଯିବା ପାଇଁ ବାହାରିଛି ଆପଣ ଜାଣିପାରୁଥିବେ କିଛି କିଛି, ଯିଏ ମୋ ବ୍ଲଗ୍ ଦେଖୁଥିବେ, ଯିଏ ମୋ ବ୍ଲଗ୍କୁ ଦେଖୁନଥିବେ ଚାଲ ଆମେ ଦେଖିବା। ଏବେ ଦେଖନ୍ତୁ ମୋ ମଞ୍ଜିଲରେ ପହଞ୍ଚିଗଲି, କେଉଁଠିକି ଆସୁଛି ଆପଣମାନେ ଏବେ ଦେଖିଦେବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କହିବେ କମେଣ୍ଟରେ। ଏଇଟା କେଉଁ ଜାଗା ଆପଣମାନେ ଯଦି ଆଗ ଭିଡ଼ିଓ ମୋର ଦେଖିଥିବେ ପୂର୍ବ ଗୁଡ଼ାକ, ତାହେଲେ ଜାଣିପାରୁଥିବେ ମୁଁ କେଉଁଠି ଏଣ୍ଟ୍ରି କଲିଣି। ଏବେ ଦେଖନ୍ତୁ ମୁଁ ଏଣ୍ଟ୍ରି କରିସାରିଲିଣି, କେଉଁ ଜାଗା ଏବେ ଦେଖିଦିଅନ୍ତୁ। ଓ DAV high school. ଆମ ଛୁଆଙ୍କର ଆଜି ଅଛି ପ୍ରୋଜେକ୍ଟ, ମାନେ ଅଛି ସାଇନ୍ସ ଏକ୍ଜିବିସନ୍। ତ ସେଥିରେ ଚଗୁର ଫାଷ୍ଟ ଦେଖେଇ ଦେଉଛି। ଚଗୁ ଏଇଟା କରିଛି। ଅଲରେଡ଼ି ଗେଷ୍ଟ ମାନେ ଆସିକି ପଳେଇ ସାରିଲେଣି, ମୁଁ ଲେଟ୍ କମର୍ସ ହେଇଯାଇଛି। ପରି ହିନ୍ଦୀ ଏକ୍ଜିବିସନ୍ରେ ଅଛି, ହିନ୍ଦୀରେ ସେ ଏଇଟା ବନେଇଛି। ଦେଖନ୍ତୁ ଏ ଦୁଇ ଜଣ ମିଶିକି ଏଇଟାକୁ ଏକ୍ଜିବିସନ୍ରେ ପାର୍ଟ ନେଇଛନ୍ତି। ତ ଦୁଇ ଜଣ ମିଶିକି କରିଛନ୍ତି, ଯେଉଁଟାକି ଯାହା ବି କହିଛନ୍ତି ସେ ଗେଷ୍ଟ ମାନଙ୍କୁ କହିଦେଇଛନ୍ତି। ଏବେ ମୋତେ କହୁଛନ୍ତି ଯେ, ମୋତେ ନୁହେଁ, ସେ ଆଉ ଜଣେ ଆସିକି ପଚାରୁଛନ୍ତି, ତାଙ୍କୁ କହୁଛି ଯେ ଏତେ ହାଉଲିଂ ଯେ ସ୍କୁଲ ସାରା, ଆଉ ସେ କିଛି ବି ଶୁଭାଯାଉନି, କାହିଁକିନା ଗେଷ୍ଟ ଅଲରେଡ଼ି ପଳେଇ ସାରିଲେଣି। ତ ସେଥିପାଇଁ ଆଉ ପିଲାମାନଙ୍କର କିଛି ପାଟି ଟୋଟାଲି ବନ୍ଦ ହିଁ କରୁନାହାନ୍ତି। ତ ଦେଖନ୍ତୁ ଏଇଟା ପରୀର। ତାପରେ ଆସିବା ଏବେ ଡୁଡୁ ପାଖକୁ। ଡୁଡୁ ଏଇଟା କରିଛି। ଡୁଡୁ ଆଉ ତାର ଗୋଟେ ସାଙ୍ଗ ଏତେ ପାଖରେ ବସିଛି ଆରୋଶୀ, ଦୁଇ ଜଣ ମିଶିକି କରିଛନ୍ତି, ଯେଉଁଟାକି ତାର ଓଡ଼ିଆର ଯୁକ୍ତାକ୍ଷରରେ କରିଛନ୍ତି। ତ TLM ଯେଉଁଟା ଆମେ କହୁଛୁ ସେଇଟା ସେ ବନେଇଛନ୍ତି ଦୁଇ ଜଣ। ଦୁଇ ଜଣ ମୋତେ ବୁଝେଇବେ ଏଇନା ଭଲ ବୁଝେଇଛନ୍ତି, କିନ୍ତୁ କିଛି ବି ଶୁଭାଯାଉନି, କାରଣ ପିଲାମାନଙ୍କର ସାଉଣ୍ଡ ଏତେ ଜୋର ଆସୁଛି। ପିଲାମାନେ ପୁରା ଏକ୍ଜିବିସନ୍ରେ ଏତେ ବିଭୋର ହେଇଛନ୍ତି ଯେ ପାଟି ମୁଣ୍ଡ କରିକି ପୁରା ଯାତ୍ରା କରୁଛନ୍ତି। ଆଉ ମୁଁ ଯାହା ପଚାରିଛି ମୋତେ କହିଛନ୍ତି, ଦୁଇ ଜଣ ମିଶିକି କହିଛନ୍ତି। ଗୋଟେ ଆରୋଶୀ ତା ସାଙ୍ଗ ଗୋଟେ କହୁଛି, ଆଉ ତା ସହିତ ସିଏ ବି କହିବ। ଏବେ ସିଏ କହିବ। ଡୁଡୁ ବି କହିଛି, ଭଲ ସେ କହୁଛନ୍ତି ଦୁଇ ଜଣ, କିନ୍ତୁ ଗେଷ୍ଟମାନଙ୍କୁ କ'ଣ କହିଥିବେ ତ ମୁଁ ନଥିଲି, ମୁଁ ଟିକେ ଲେଟ୍ରେ ଗଲି, ସେଥିପାଇଁ ମୁଁ ଆଉ ଦେଖିନାହିଁ। କିନ୍ତୁ ଆପଣମାନେ ଦେଖିକି ଜାଣିପାରୁଥିବେ ବଢ଼ିଆ ସେ ଛୁଆମାନେ କହିପାରୁଛନ୍ତି।
ଗୁଡ୍।
ଏବେ ମୁଁ ତାଙ୍କ ସହିତ ଗୋଟେ ସେଲ୍ଫି ନେଇଗଲି। ଏବେ ମୁଁ ଯିବା ଦେଖିବାକୁ ସମସ୍ତଙ୍କର। ଆଗେ ମୁଁ ମୋ ଛୁଆଙ୍କର ଦେଖିଦେଲି, କେଉଁଠି ବସିଛି ଖୋଜିଲି, ଖୋଜିକି ତାକୁ ପାଇଗଲା ପରେ ମୁଁ ଏବେ ପଳାଉଛି। ଏବେ ପରିକି ମୁଁ ଦେଖିବି। ମୁଁ ଏବେ ପରିକି ମୁଁ ପଚାରିଥିଲି ତୁ କରିଛୁ ନା ନାହିଁ, କହିଛୁ ନା ନାହିଁ। ଏବେ ଦେଖନ୍ତୁ କେତେ ଛୋଟ ଛୋଟ ଛୁଆ ବି, ସେପଟ ସାଇଡ଼୍କୁ ମୁଁ ଯାଇନି ଆହୁରି, ଛୋଟ ଛୋଟ ଛୁଆ LKG UKG ଛୁଆମାନେ ବି ଭାଗ ନେଇଥିବେ, ମୁଁ ଦେଖିନି। ଆଉ ଛୁଆମାନେ ଏଠି ବଡ଼ ବଡ଼ ପିଲାମାନେ ନେଇଛନ୍ତି। ଏଠି ଚଗୁ ନେଇଛି ସାଇନ୍ସରେ ସେ ସୋଲାର ସିଷ୍ଟମ୍ ବିଷୟରେ ବୁଝୁଛି। ଆଉ ତାର ବଢ଼ିଆ ହେଇଛି ଯେଉଁଟା ଆମ ପ୍ରୋଜେକ୍ଟ ବନେଇଛି। ମୁଁ ଆପଣଙ୍କୁ ୟାର ପୂର୍ବ ଭିଡ଼ିଓରେ ଦେଖେଇଥିଲି ସେ ପ୍ରୋଜେକ୍ଟଟା ତାର ଯେତେବେଳେ ଓପନିଂ କରିଥିଲୁ ଆମେ। ଦେଖନ୍ତୁ ଚଗୁ ପାଖକୁ ଯିବି ଏବେ। ଚଗୁ କିନ୍ତୁ ତା ସିଟ୍ରେ ନାହିଁ, କାହିଁକିନା ସେ ଯେହେତୁ ଗେଷ୍ଟ ଆସି ପଳେଇଲେଣି, ସେ ଏପଟ ସେପଟ ହେଉଛି, ଏବେ ଆସି ପହଞ୍ଚିବ। ତାକୁ ଫାଷ୍ଟ ମୁଁ ଦେଖା କରି ପଳେଇଥିଲି ତାର ଦେଖିକି। ଏବେ ଦେଖନ୍ତୁ ପିଲାମାନେ କେତେ ସାରା ପାଟି ମୁଣ୍ଡ କରୁଛନ୍ତି। ସ୍କୁଲ ଏକ୍ଜିବିସନ୍ ଆମେମାନେ ସମସ୍ତେ ବି କରିଥିବା, ତ ସମସ୍ତେ ବି କଲେ ଜାଣିବେ କେମିତି ପିଲାମାନେ ହୁଅନ୍ତି। ଏବେ ଦେଖନ୍ତୁ ପିଲାମାନଙ୍କର ଧୂଆଁ ବାହାରୁଛି। ଏଇଠି ଗୋଟେ ପିଲାର ଧୂଆଁ ବାହାରୁଛି, ଦେଖିକି ମୋତେ ବହୁତ ବଢ଼ିଆ ଲାଗୁଥିଲା। ରହିବାକୁ ଇଚ୍ଛା ଥିଲା, କିନ୍ତୁ ନାଇଁ, ଘରେ ନାନୀ ନାହାନ୍ତି, ଛୁଆ ବି ନାହାନ୍ତି, ଘରେ ଏକୁଟିଆ ତାଲା ଦେଇକି ମୁଁ ଯାଇଥିଲି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସିଲି ଛୁଆଙ୍କର ଦେଖିକି। ଆଉ ଏବେ ବହୁତ ସୁନ୍ଦର ହେଇଛି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଛୁଆଙ୍କର ଏତେ କୋଳାହଳ ଯେ କିଛି ବି ତାଙ୍କ କଥା ମୋତେ ଶୁଭାଯାଏନି, ସେଥିପାଇଁ ମୁଁ ତାଙ୍କ କଥା ଗୁଡ଼ାକ ଆଉ ଶୁଣିପାରିନି ଠିକ୍ସେ। ଏବେ ଦେଖନ୍ତୁ ମୁଁ ଯାଉଛି ମୋର ବାହନ ଆଡ଼କୁ। ମୋ ବାହନ ଚଲେଇବାରେ ପାଇଁ ମୁଁ ସ୍କୁଟିର ଚାବି ଖୋଜୁଛି, ମୋ ବାହନର ଚାବି। ଏବେ ମୁଁ ବସିଲି ମୋ ବାହନରେ, ଆସି ପହଞ୍ଚିଗଲି ଆମର ଘରେ। ପୁଣି ଆସି ଘରେ ଖୋଜିଲି ରୁମ୍ର ତାଲା। ମୁଁ ମୋର ଯେଉଁ ପର୍ସଟି ନେଇଥିଲି, ପର୍ସରେ ମୁଁ ତାଲାଟା ଖୋଜୁଛି। ବହୁତ ଖରାରେ ମୋତେ ଇରିଟେଟ୍ ଲାଗିଲାଣି, କାହିଁକିନା ଚଷମା ନେଇଛି, ହେଲେ ଚଷମା ପିନ୍ଧିବାକୁ ଭୁଲି ଯାଇଛି। ଏତେ ପାଇଁ। ଏବେ ମୁଁ ଖୋଜୁଛି ମୋର ତାଲା, ସରି, କାଠି। କାଠି ପାଇଗଲି, ଏବେ ଖୋଲୁଛି ତାଲା। ଏବେ ମୁଁ ଘରକୁ ଏଣ୍ଟ୍ରି କରିଯାଇଛି। ରୁମ୍ରେ ପୁରା ଅନ୍ଧାର ହେଇଛି, ଏବେ ଲାଇଟ୍ ଦେଇଦେଉଛି। ଦେଖନ୍ତୁ, ମୁଁ ଏବେ ଘରୁ ଏଣ୍ଟ୍ରି କଲି। ସରିଲା, ମୁଁ ଏବେ ପଳେଇ ଆସିଲି। ତାପରେ ଏବେ ଚେଞ୍ଜ ଟାଇମ୍, ମୋର ଗେଟଅପ୍ ଚେଞ୍ଜ କରିଦେବି। ଚେଞ୍ଜ କରିସାରିଲା ପରେ ଏ ଗୋଟେ ପିଲା ତାପରେ ଆସିଲା, ତାର ସ୍କୁଲ ସରିଲା ପରେ ଆସିଲା।
ନେ, ବାବାଙ୍କ ସହ ଫୋନରେ କଥା ହେଇଯା। ତତେ ବାବା କହିନଥିଲେ କି ବାବା ସମ୍ବଲପୁର ଯିବେ ବୋଲି?
ନନା ଯେହେତୁ ନାହାନ୍ତି, ତାକୁ ଆଣିବା ପାଇଁ ଯାଇନଥିଲେ।
କହିଥିଲେ ତତେ ଯିବେ, ଆଣିବାକୁ କେମିତି ଯିବେ?
ନନା ଟିକେ ବାହାରକୁ ତାଙ୍କ କାମରେ ଯାଇଛନ୍ତି, ତ ସେଥିପାଇଁ ତାକୁ ଆଣିବା ପାଇଁ ଆଉ ଗୋଟେ ପିଲାଟେ ଯାଇଥିଲା, କିନ୍ତୁ ସିଏ ଆସି କାନ୍ଦୁଛି ଯେ ମୋତେ କାହିଁକି ବାବା ଗଲେନି ଆଣିବା ପାଇଁ।
ନେ ନେ, ଫୋନରେ କଥା ହେଇଯା। ନେ, ଫୋନ ନେ, ଫୋନରେ କଥା। ନନା ଦିଦି ଆଇଲେ।
ତାପରେ ଦୁଇ ଜଣ ଆସିଗଲେ ବସ୍ରେ, ଏମାନେ ଆସି ପହଞ୍ଚିଗଲେ।
ଆସିଗଲେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କି କ'ଣ ହେଲା?
ତାଙ୍କୁ ମୁଁ ଏଇଠି କହିବି ସିଏ କ'ଣ କଥା ହେଇକି ଆସୁଛନ୍ତି, ଆପଣଙ୍କୁ ଜଣାଉଛି।
କହିନାହାନ୍ତି। ଭଲ ହେଇଛି ନା ତୋର?
ଆଉ ସେମାନେ ତାଙ୍କ ଏକ୍ଜିବିସନ୍ କଥାବାର୍ତ୍ତା ହେଇକି ଆସୁଛନ୍ତି।
ସମସ୍ତଙ୍କ ଭଳିଆ ତୁ କହିଲୁ ନା ତୋତେ ଭଲ ହୁଁ।
ଦୁଇ ଜଣ ଆସିଗଲେ, ତାଙ୍କୁ ପଚାରୁଛି ମୋ ଏକ୍ଜିବିସନ୍ ଭଲ ହେଇଛି କି ନାହିଁ। ତାପରେ ଏଠି ଆମର ଖାଇବା ପାଇଁ 4ଟା ବେଳେ ମୁଁ ଉଠିଲା ବେଳକୁ ପିଲାମାନେ ଏଠି କାମ କ'ଣ ହେଇଛି ଦେଖିବା ପାଇଁ ଦେଖୁଥିଲି। ଏଠି ଧର୍ମେନ୍ଦ୍ର ତାଙ୍କର ବାହାରଟା ଓଳଉଛନ୍ତି, ପୁରା ଅସନା ହେଇଛି। କାମ ସାରିକି ସେମାନେ ପଳେଇଲେଣି। ମୁଁ ଏଠି ବୁଲିକି ଦେଖୁଛି କେଉଁଠି କ'ଣ କାମ ହେଇଛି। ଆଉ ଡୁଡୁ ବି ମୋ ସହିତ ଅଛି, ପରି ଭିଡ଼ିଓ କରୁଛି। ଏଇଟାକୁ ଆଜି ଖୋଳାଖୋଳି କରିଦେଇଛନ୍ତି, କାଲି ଏଇଟାକୁ ବନେଇବେ, କାହିଁକିନା ଚଉଁରା ସାଇଡ଼୍ଟାକୁ ଅଧା କରିଥିଲେ, ତ ଏଇଟାକୁ ପୁରା ଖୋଳା କରିଦେଇଛନ୍ତି। ଏଇଟା ବି ବନା ହେଇଯାଇଛି, ବହୁତ ସୁନ୍ଦର ଦେଖାହେଉଛି ଭିୟୁଟା। କାଲି ଆହୁରି କାମ ହେବ, ବହୁତ ସାରା କାମ ହେବାର ଅଛି। କାମ ହେଇଗଲା ପରେ ଆହୁରି ସୁନ୍ଦର ଲାଗିବ। ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଆପଣଙ୍କୁ ଦେଖେଇବି ଯେତେବେଳେ ଆମ ପୁରା ଭଲସେ ହେଇଯିବ, ବାହାର ଆଉ ବାଡ଼ି ସବୁ ଯାକ ଦେଖେଇବି। ଏବେ ତ କିଛି ହେଇନି। ଏଇଟା ଗ୍ୟାରେଜ୍ ଭିତରଟା ବି ବଢ଼ିଆ ସେ କମ୍ପ୍ଲିଟ୍ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି।
ଏ ଦେଖ ତଳ।
ଧନ୍ୟବାଦ ମୋ ଚ୍ୟାନେଲରେ ବନି ରହିଥିବାରୁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଏ।
ଏଇଭଳି ମୋତେ ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ହଁ, ବାଟ।